ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ରଥଯାତ୍ରାର ସମସ୍ତଙ୍କୁ ଶୁଭକାମନା। ନିଶ୍ଚିତ ଗତକାଲି ଆପଣମାନେ ରଥଯାତ୍ରା ପୁରୀ ଦର୍ଶନ କରିଥିବେ କିମ୍ବା ଆପଣଙ୍କ ଅଞ୍ଚଳରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଘୋଷଯାତ୍ରାକୁ ଉପଭୋଗ କରୁଥିବେ, ଭକ୍ତରେ ଗଦଗଦ ହେଇଥିବେ ଏବଂ କିଛି ନହେଲେ ଟିଭି ସାମ୍ନାରେ ବସିକି, ମୋବାଇଲ ସାମ୍ନାରେ ବସିକି ରଥ ଜଗନ୍ନାଥଙ୍କର ଯେଉଁ ଘୋଷଯାତ୍ରାକୁ ନିଶ୍ଚିତ ଭାବେ ଦେଖିଥିବେ, ଦର୍ଶନ କରିଥିବେ, ଅନୁଭବ କରିଥିବେ, ଭକ୍ତରେ ଗଦଗଦ ହେଇକି ଯାଇଥିବେ। ଆମେ ସେ ବିଷୟରେ ଆଜି ତେରଛା ବାଣରେ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖେଇବୁ ଏବଂ ତା ସହ ଆଉ କିଛି ରାଜନୈତିକ ଦଳର କ'ଣ ସବୁ ଚାଲିଛି ସେଇ ଶ୍ରୀଧାମରେ, ଶ୍ରୀକ୍ଷେତ୍ରରେ, ସେ ବିଷୟରେ ମଧ୍ୟ ଆପଣ ଅବଗତ କରିବୁ। ତ ଆସନ୍ତୁ ଦେଖିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣଙ୍କୁ ଆପଣ ଦେଖାଉଛୁ, ଦେଖନ୍ତୁ, ଆପଣଙ୍କ ରୋମ ବି ଟାଙ୍କୁରି ଉଠିବ, ଭକ୍ତରେ ଗଦଗଦି ହେବେ। ରଥ ଟଣାର ଦୃଶ୍ୟ ଦେଖାଉଛୁ, କେମିତି ଭକ୍ତ ଏବଂ ସୁରକ୍ଷା ବାହିନୀ, ପୋଲିସ ବାହିନୀ ରଥ, ପୁରୀ ରଥକୁ ଟାଣୁଛନ୍ତି ଏବଂ ଜୟ ଜଗନ୍ନାଥ ନାରାରେ ପୁରା ବଡ଼ଦାଣ୍ଡ କମ୍ପୁଛି। ଲକ୍ଷ ଲକ୍ଷ ଲୋକ କେମିତି ବଡ଼ଦାଣ୍ଡରେ ରହିଛନ୍ତି ଏବଂ ସେ ଦୃଶ୍ୟ ଯେ ଦେଖିଥିବ, ସେ ହିଁ ଅନୁଭବ କରିଥିବ ଏବଂ ଶ୍ରୀ ଜଗନ୍ନାଥଙ୍କ ପୟରେ ତା'ର ନିଶ୍ଚିତ ଭାବରେ ଧ୍ୟାନ ଥିବ ଏବଂ ଏଇ ଯେଉଁ ସାରା ବିଶ୍ୱର ଜଗନ୍ନାଥ, ଜଗତର ନାଥ, ତାଙ୍କୁ ମଧ୍ୟ ଧ୍ୟାନରେ ଆପଣମାନେ ସ୍ମରଣ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଦେଖିନାହାନ୍ତି ଏ ଦୃଶ୍ୟ ଦେଖନ୍ତୁ, ଆମେ ଆପଣଙ୍କୁ ଆମ କ୍ୟାମେରାରେ ଦେଖାଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ରଥାରୂଢ଼ ହେଉଛନ୍ତି, ରଥାରୂଢ଼ ଅଛନ୍ତି, ପ୍ରବଳ ଭିଡ଼ ଅଛି, ରଥାରୂଢ଼ ହେବେ। ଏ ଭିଡ଼ ତାଙ୍କୁ ମାଉସୀ ମା ଆଡ଼କୁ ନେଇଯିବ ଏବଂ ଲକ୍ଷ ଲକ୍ଷ ଜନତା ପୃଥିବୀର କୋଣ ଅନୁକୋଣରୁ ସମସ୍ତେ ଆସିଛନ୍ତି ଦର୍ଶକ ଏବଂ ଆପଣମାନେ ମଧ୍ୟ ଦେଖନ୍ତୁ, ସେ ଦୃଶ୍ୟ ମଧ୍ୟ ଆମ କ୍ୟାମେରାରେ ଆମେ କଏଦ କରିଛୁ ଆପଣଙ୍କ ଉଦ୍ଦେଶ୍ୟରେ। ଏବଂ ଆପଣ ଦେଖନ୍ତୁ, ଟାହିଆ 22 ପାହାଚରେ ଖସିଗଲା ଏବଂ ତା ପୂର୍ବରୁ ଶ୍ରୀ ଜଗନ୍ନାଥ ଟାହିଆରେ କେମିତି ଆସୁଥିଲେ, ଝୁଲି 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 ପହଣ୍ଡି ବିଜେ କରୁଥିଲେ, ସେ ଦୃଶ୍ୟ ଦେଖନ୍ତି। ମନୋହର ଦୃଶ୍ୟ, ଏକଦମ ଲୋମହର୍ଷକାରୀ। ଭକ୍ତି ଯାହାର ଟିକେ ଥିବ ନା, ସେ ଗଦଗଦ ହେଇଯିବ। ଆପଣ ଦେଖନ୍ତୁ, ଏବଂ ଆକସ୍ମିକ ଭାବରେ 22 ପାହାଚରେ ଟାହିଆ ଖସି ପଡ଼ିଲା। ବିନା ଟାହିଆରେ ବି ଶ୍ରୀ ଜଗନ୍ନାଥ ବେଳେ ସୁନ୍ଦର ଦେଖୁଛନ୍ତି। ସେ ଦୃଶ୍ୟ ବି ଦେଖନ୍ତୁ, କି ସୁନ୍ଦର ନେତ୍ର, କି ଚକା ନୟନ, ପୁରା ଦୁନିଆକୁ ତାଙ୍କର ଚକା ନୟନ ଦେଖୁଛନ୍ତି। ଆସିଛନ୍ତି, ଭକ୍ତଙ୍କୁ ଦେଖା କରିବେ, ଭକ୍ତଙ୍କର ଦୁଃଖ ବୁଝିବେ ଏବଂ ସମଗ୍ର ଜନତା, ବିଶ୍ୱବାସୀ, ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ପାଇଁ ଦେବା ପାଇଁ ଆସିଛନ୍ତି ଏବଂ ସମଗ୍ର ବିଶ୍ୱର ଜନତା ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆଜି ଦିନକୁ ହିଁ ଅପେକ୍ଷା କରିକି ରହିଛନ୍ତି। ଶ୍ରୀଜୀଉଙ୍କର ଦର୍ଶନ ହେଉଛି ଏବଂ ବିନା ଟାହିଆରେ କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ଜଗନ୍ନାଥ, ଆପଣ ଦେଖନ୍ତୁ। ଏବଂ ତାପରେ ଆପଣ ଦେଖନ୍ତୁ ଯେ ସେ ଓଡ଼ିଶୀ ନୃତ୍ୟ, ଏଇ ଯେଉଁ ମା' ମାନେ ଓଡ଼ିଶୀ ନୃତ୍ୟ କରୁଛନ୍ତି। ଇନ୍ଦ୍ରଦେବଙ୍କର କୋପ ଦୃଷ୍ଟି ପଡ଼ିଛି, ବର୍ଷା ପ୍ରବଳ ହେଉଛି, ତଳେ ପାଣି ଚାଲିଛି, କିନ୍ତୁ ଓଡ଼ିଶୀ ନୃତ୍ୟ ବନ୍ଦ ହେଉନାହିଁ। ମା' ମାନେ ନାଚୁଛନ୍ତି, ଶ୍ରୀ ଜଗନ୍ନାଥଙ୍କ ଆଗରେ ନିଜକୁ ସମର୍ପଣ କରିଦେଇଛନ୍ତି। ଏ ଆହା କି ମନୋରମ ଭାବ! ଆପଣ ଦେଖନ୍ତୁ, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ବଳଭଦ୍ର ମଧ୍ୟ ଆସୁଛନ୍ତି, ଝୁଲି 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 ଆସୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ରଥାରୂଢ଼ ହେବେ, ମାଉସୀ ମା ପାଖକୁ ଯିବେ, ପୋଡ଼ ପିଠା ଖାଇବେ, ସେଠି ଅପେକ୍ଷାରେ ଅଛନ୍ତି ମାଉସୀ ମା। ମା ସୁଭଦ୍ରା ଇଏ ହେଉଛନ୍ତି ଶକ୍ତି ରୂପିଣୀ। ୟାଙ୍କୁ ଆଉ ଝୁଲେଇ ଝୁଲେଇ ନେବା ଆବଶ୍ୟକ ନାହିଁ, ତାଙ୍କୁ ଶୋଇ ଦେଇ ଟେକି ଟେକି ନେଉଛନ୍ତି, କାରଣ ଏ କୋମଳମତୀ ମା ଆମର ମା ସୁଭଦ୍ରା ମା। ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ ଏବଂ ଏଠି ଆମେ କହିଥିଲୁ ଆପଣଙ୍କୁ ଯେ ରାଜନୀତିକ କିଛି ସମୀକ୍ଷା କରିବୁ। ଶ୍ରୀ ଜଗନ୍ନାଥଙ୍କର ଯେଉଁ ଯାତ୍ରା ହେଲା, ଏ ଯାତ୍ରାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ ଏବଂ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ। ଇଏ ପରସ୍ପର ସାମ୍ନାସାମ୍ନି କେଇଠି ହେଲେନି। ଆମେ ଏଇଟା ଆମର ଧୃଷ୍ଟତା ଯେ ଆମେ ରାଜନୀତି ପୁରଉଛୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ, ତାଙ୍କ ଯାତ୍ରାରେ, ରଥଯାତ୍ରାରେ। କିନ୍ତୁ ମୁଁ ଯେଉଁଟା ଦେଖିଲେ ଆମେ ଦର୍ଶକମାନଙ୍କୁ ଟିକେ କହୁଛୁ। ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଲେ, ବଡ଼ଦାଣ୍ଡରେ ପହଞ୍ଚିଲେ, ଆଶୀର୍ବାଦ ଭିକ୍ଷା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପାଖକୁ ଗଲେ। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଶଙ୍କରାଚାର୍ଯ୍ୟ ପାଖକୁ ଯାଉଛନ୍ତି ଚାଲି ଚାଲିକି, ତାଙ୍କ ପାଖରେ ବସିଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଦେଖିଲେ ନା? ଏବଂ ତାପରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପଳେଇ ଆସିଲେ। ତା 10 ମିନିଟ୍ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଯାଉଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଇଡ଼୍ରେ ଆପଣ ଆଉ ଥରେ ଦେଖାନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ତାଙ୍କ ସାଇଡ଼୍ରେ ଦେଖନ୍ତୁ, ମନ୍ତ୍ରୀ ଦୁଇ ଜଣ ମନ୍ତ୍ରୀ ଅଛନ୍ତି ସେଠି, ନିତ୍ୟାନନ୍ଦ ଗଣ୍ଡ ଏବଂ ସୂର୍ଯ୍ୟବଂଶୀ ସୁରଜ, ଉଚ୍ଚଶିକ୍ଷା ମନ୍ତ୍ରୀ। ଏ ଦୁଇ ଜଣ ବଦନାଇବା ମନ୍ତ୍ରୀ, ଅପାରଗ ମନ୍ତ୍ରୀ ଦୁଇ ଜଣ ଅଛନ୍ତି। ଆଜି ରଥଯାତ୍ରା ଉପଲକ୍ଷେ ଆମେ କରୁଛୁ ଏଟାକୁ, ଆମେ କାହାକୁ ସମାଲୋଚନା କରିବା ନାହିଁ, ସତ୍ୟଟା କହିବା। ତ ଆଉ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମୋହନ ଚରଣ ମାଝୀ ଆସିଲା ପରେ ଶଙ୍କରାଚାର୍ଯ୍ୟଙ୍କ ପାଖରୁ ସମାନ ଢଙ୍ଗରେ ଆଶୀର୍ବାଦ ନେଲେ ଏବଂ ଆସିଲେ। ତାଙ୍କ ସାଙ୍ଗରେ ଦେଖାଯାଉଥିଲେ କିଛି ସମୟ ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସାଂସଦ ପୁରୀର ସେଠି ଉପସ୍ଥିତ ଥିଲେ ସସ୍ମିତ ପାତ୍ର। ଏବଂ ତାପରେ ସେ ଆଶୀର୍ବାଦ ଭିକ୍ଷା କରିସାରିଲା ପରେ ଆସିଲେ ଶ୍ରୀଜୀଉଙ୍କ ଦର୍ଶନରେ। ମଞ୍ଚକୁ ଦେଖନ୍ତୁ, ଆମେ ଦେଖାଉଛୁ। ସେ ଟଙ୍କ ତୋରାଣି ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଭଲ କଥା, ଏକଦମ ଭାରି ବଢ଼ିଆ କଥା। ଟଙ୍କ ତୋରାଣି ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ସେ ତ ରାଜା ନା, ପୁରୀ ରାଜା ଅଲଗା, ସିଏ ହେଉଛନ୍ତି ଅବତାର ପୁରୁଷ ଶ୍ରୀ ଜଗନ୍ନାଥଙ୍କ ଦ୍ୱିତୀୟ ଜଗନ୍ନାଥ। ତାଙ୍କୁ ଦେଖିଲେ ଅଧା ଜଗନ୍ନାଥ ଦର୍ଶନ ହେଇଯାଏ, ବଡ଼ ଠାକୁରଙ୍କର ଚଳନ୍ତି ପ୍ରତିମା। କିନ୍ତୁ ଇଏ ଓଡ଼ିଶାର ରାଜା ବର୍ତ୍ତମାନ। ଇଏ ରାଜା ଯାଇକି ଟଙ୍କ ତୋରାଣି ଦେଉଛନ୍ତି ଏବଂ ଗଜପତି ରାଜା ସେଠି ଝାଡ଼ୁ କରୁଛନ୍ତି। ତ ଉଭୟଙ୍କର ଯେଉଁ ଦୁଇ ରାଜାଙ୍କର କାର୍ଯ୍ୟ ଏକ ପ୍ରକାର ହେଉଛି। ଏ ଗଣତନ୍ତ୍ର ଉପାୟରେ ଯାଇଥିବା 5 ବର୍ଷିଆ ରାଜା କେତେ ବର୍ଷ ରହିବେ? ସେ ସବୁଦିନ ରାଜା ମହାରାଜ। ତ ଏଠି ଆପଣ ଦେଖନ୍ତୁ, ଟଙ୍କ ତୋରାଣି ଦେଇସାରିଲା ପରେ ମଞ୍ଚକୁ ଗଲେ, ଯେଉଁଠି ରାଜ୍ୟପାଳ ବସିଛନ୍ତି, ରାଜ୍ୟପାଳଙ୍କର ପତ୍ନୀ ବସିଛନ୍ତି ଏବଂ ଅନ୍ୟାନ୍ୟ VVIP ବସିଛନ୍ତି। ସେଠି ମୁଖ୍ୟମନ୍ତ୍ରୀ ଯାଇକି ଗଲେ, ହାତ କରମର୍ଦ୍ଦନ କଲେ ଏବଂ ବସିଲେ। ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଏଇଠି ଧର୍ମେନ୍ଦ୍ର ପ୍ରଧାନ ନାହାନ୍ତି। ଆପଣ ଏଟାକୁ ସହଜରେ ନେଉଛନ୍ତି କି? ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ ଯାଇଛନ୍ତି ଆପଣମାନେ, ସାଙ୍ଗରେ ଯାଇପାରିଥାନ୍ତେ, ଗଲେନି କାହିଁ? ଏବଂ ଯେତେବେଳେ ଆପଣମାନେ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗ ଦର୍ଶନ ପାଇଁ ଆସୁଛନ୍ତି, ସାଙ୍ଗରେ ଆସିପାରିଥାନ୍ତେ, ଗୋଟେ ଓଡ଼ିଆ ଲୋକଙ୍କ ପାଖରୁ ଅଲଗା ବାର୍ତ୍ତା ଦେଇ ଯାଇଥାନ୍ତା ଏବଂ ପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କ ପାଖରେ ଉଭୟ ଆଶୀର୍ବାଦ ନେଇଥାନ୍ତେ। ତା ସହିତ ମଞ୍ଚରେ ଉଭୟ ଥାନ୍ତେ, ଟଙ୍କ ତୋରାଣି ଉଭୟ ଦେଇଥାନ୍ତେ ଏବଂ ସେଠି ରାଜ୍ୟପାଳ ମହୋଦୟଙ୍କୁ ଉଭୟ ଭେଟିଥାନ୍ତେ, କରମର୍ଦ୍ଦନ କରିଥାନ୍ତେ। ଗୋଟେ ଭିନ୍ନ ବାର୍ତ୍ତା ଯାଇଥାନ୍ତା ନାହିଁ ଭାରତୀୟ ଜନତା ପାର୍ଟି ଭିତରକୁ, ଓଡ଼ିଶା ସରକାର ଭିତରକୁ, ଜନତା 4.5 କୋଟି ଜନତାଙ୍କ ଭିତରକୁ? କି ଏଇ ଯେଉଁ ସାମାନ୍ୟ ତ୍ରୁଟି, ଏକୁ କ'ଣ କୁହାଯାଇପାରିବ ଆପଣଙ୍କ ଭାଷାରେ? କୁହନ୍ତୁ, ଆପଣ ହିଁ କୁହନ୍ତୁ, ଆପଣ କ'ଣ ଭାବୁଛନ୍ତି? ଏଇ ଯେଉଁ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଗୋଷ୍ଠୀ ବିବାଦ, ଗୃହ ବିବାଦ ଏବଂ ଅସହ୍ୟ ମନୋଭାବ ଇଏ ବଢ଼ିଯାଉଛି କି? ଏ କାହିଁକି ବଢ଼ୁଛି? ଏ କ'ଣ ମୁଖ୍ୟମନ୍ତ୍ରୀ ଆସନକୁ ନେଇକି ନା ଆଉ କିଛି? ଆପଣମାନେ ଉତ୍ତର ଦିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ନମସ୍କାର।